ଗତକାଲି ଚାଲିଥିଲା ଡିସି ଓ ଏସ୍ଆର୍ଏଚ୍ ମଧ୍ୟରେ ଟକ୍କର। ୱାସିଂଟନ ସୁନ୍ଦର ଗୋଟିଏ ଓଭରରେ ବଦଳାଇ ଦେଲେ ମ୍ୟାଚ୍, ନେଇଗଲେ ତିନି ଜଣଙ୍କ ୱିକେଟ୍। ଆଇପିଏଲ୍ 2023ରେ ଦିଲ୍ଲୀ କ୍ୟାପିଟାଲ୍ସର ବ୍ୟାଟ୍ସମ୍ୟାନ୍ମାନଙ୍କ ଖରାପ ସମୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ 34ତମ ମ୍ୟାଚ୍ରେ ଦିଲ୍ଲୀ ଅଧିନାୟକ ଡେଭିଡ୍ ୱାର୍ଣ୍ଣର ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ତାଙ୍କ ବ୍ୟାଟ୍ସମ୍ୟାନ୍ମାନେ ତାଙ୍କ ନିଷ୍ପତ୍ତିକୁ ଭୁଲ ପ୍ରମାଣିତ କରିବାରେ କୌଣସି ଅଭାବ ଛାଡ଼ିନଥିଲେ। ଦୁଃଖର କଥା ଏହା ଥିଲା ଯେ ଦିଲ୍ଲୀ ପ୍ରଥମ 8 ଓଭରରେ ପାଞ୍ଚଟି ୱିକେଟ୍ ହରାଇଥିଲା। ଏ ସମୟରେ ଦିଲ୍ଲୀ ଗୋଟିଏ ଓଭରରେ ତିନୋଟି ୱିକେଟ୍ ହରାଇଥିଲା। ଇନିଂସର ଏ ଅଷ୍ଟମ ଓଭର ହାଇଦ୍ରାବାଦର ଅଫ୍ ସ୍ପିନର ୱାସିଂଟନ ସୁନ୍ଦର କରୁଥିଲେ ଏବଂ ସେହି ଓଭରରେ ଆଶ୍ଚର୍ଯ୍ୟଜନକ ବୋଲିଂ କରି ଗୋଟିଏ ପରେ ଗୋଟିଏ ମୋଟ ତିନୋଟି ୱିକେଟ୍ ନେଇଥିଲେ। ପ୍ରଥମେ ୱାର୍ଣ୍ଣର ଅଷ୍ଟମ ଓଭରର ଦ୍ୱିତୀୟ ବଲ୍ରେ ଆଉଟ୍ ହୋଇଥିଲେ। ୱାର୍ଣ୍ଣର ରନ୍ ରେଟ୍ ବୃଦ୍ଧି କରିବାକୁ ଚିନ୍ତା କରିଥିଲେ ଏବଂ ସୁନ୍ଦରଙ୍କ ବିପକ୍ଷରେ ଲେଗ୍ ସାଇଡ୍ରେ ଏକ ଏରିଆଲ ସଟ୍ ଖେଳିଥିଲେ, କିନ୍ତୁ ବାଉଣ୍ଡ୍ରି ଅତିକ୍ରମ କରିବାକୁ ତାଙ୍କ ସଟ୍ ପାଖରେ ପର୍ଯ୍ୟାପ୍ତ ଶକ୍ତି ନଥିଲା ଓ ହ୍ୟାରି ବ୍ରୁକ୍ ଏକ ସରଳ କ୍ୟାଚ୍ ନେଇ ଦିଲ୍ଲୀ ଅଧିନାୟକଙ୍କୁ ପାଭିଲିୟନର ରାସ୍ତା ଦେଖାଇଥିଲେ। ଏହାପରେ ସରଫରାଜ ଖାନ ଓଭରର ଚତୁର୍ଥ ବଲ୍ରେ ଏକ ସ୍ୱିପ୍ ସଟ୍ ଖେଳିଥିଲେ, କିନ୍ତୁ ତାଙ୍କ ସ୍ୱିପ୍ ସଟ୍ ତାଙ୍କ ଦଳର ପତନ ଘଟାଇଥିଲା ଏବଂ ଭୁବନେଶ୍ୱର କୁମାର ଏକ ସରଳ କ୍ୟାଚ୍ ଧରି ସରଫରାଜଙ୍କ ଇନିଂସ ଶେଷ କରିଥିଲେ। ଏହାପରେ ଅମନ ଖାନ ମଧ୍ୟ ଅଧିକ ଉତ୍ସାହରେ ନିଜର କ୍ଷମତା ହରାଇ ବସିଲେ ଏବଂ ଚୌକା ଲଗାଇବା ଚକ୍କରରେ ନିଜ ୱିକେଟ୍ ହରାଇଥିଲେ। ସମାନ ଓଭରରେ ତିନି ଜଣ ଆଉଟ୍ ହେତୁ ଦିଲ୍ଲୀ ଦଳ ସମ୍ପୂର୍ଣ୍ଣ ବ୍ୟାକଫୁଟକୁ ଚାଲିଯାଇଥିଲା।